ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି 7540 ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷାକୁ ଅନେଇ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ବହୁତ ଦିନ ପରେ ଆପଣମାନେ ଯଦି ଦେଖିବେ, ଯେଉଁ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଶା ସରକାରଙ୍କ ତରଫରୁ 2023 ପାଇଁ ଅଗଷ୍ଟରେ ଯେଉଁ ମେନ୍ ଏକ୍ଜାମ୍ ହେବାର ଥିଲା, ମୁଁ ଆପଣଙ୍କୁ ପୁରା ସିଧାସଳଖ ଦେଖେଇବି। ଯେଉଁ ଆର୍ଟିକିଲ୍ କି ଆପଣମାନେ ଦେଖିବେ, ପୂର୍ବରୁ ଯେମିତି ଆପଣ ଦେଖିଥିବେ, ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ତରଫରୁ ହିଁ ପ୍ରଥମେ କୁହାଯାଇଥିଲା। ଯିଏକି ରହିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ବା ଚେୟାରପାର୍ସନ୍ ଅଭୟ ସାର୍। ଆପଣ ଦେଖିଥିବେ, ଆମ ଚ୍ୟାନେଲ୍ ତରଫରୁ ଟ୍ୱିଟ୍ କରାଗଲା ଏବଂ ପ୍ରଥମ ଥର ମୁଁ କହିଥିଲି ଯେ 7540 ଶିକ୍ଷକ ନିଯୁକ୍ତିରେ ଦୁଇଟି ପରୀକ୍ଷା ହେବ। ପ୍ରଥମରେ ଆପଣଙ୍କର ପ୍ରିଲିମ୍ ପରୀକ୍ଷା ହେବ, ତାପରେ ଆପଣଙ୍କର ମେନ୍ ପରୀକ୍ଷା ହେବ। ଏବଂ ଆଜି ଆପଣଙ୍କୁ ଯେଉଁ ଆର୍ଟିକିଲ୍ ଆସିଛି, ଯେଉଁ ବେସିସ୍ରେ ମୁଁ ଆପଣମାନଙ୍କୁ କୁହେ, ସେହି ଅନୁସାରେ ଆପଣମାନେ ଅଗଷ୍ଟରେ ଆପଣଙ୍କର କେବେ ପରୀକ୍ଷା ହେବ ଆଜି ସ୍ପଷ୍ଟ ସୂଚନା ପାଇପାରିବେ। ଏବଂ ଏଇ ଆର୍ଟିକିଲ୍ ବି ଆପଣଙ୍କର ଜେନ୍ୟୁନ୍। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଡିଟେଲ୍ସରେ ଆପଣମାନେ ଯଦି ପଢ଼ିବେ, ଯେଉଁ ଆର୍ଟିକିଲ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଡେଟ୍ ମଧ୍ୟ କୁହାଯାଉଛି, ଆପଣଙ୍କର କେବେ ପରୀକ୍ଷା ହେବ, ଆପଣମାନେ ଦେଖିବେ ତ ଆପଣମାନେ ଯଦି ପୁରା କମ୍ପ୍ଲିଟ୍ ପଢ଼ିବେ, ଯାହାକି ଆପଣମାନେ ଜାଣିପାରିବେ ଯେ କେବେ ଆପଣଙ୍କର ମେନ୍ ଏକ୍ଜାମ୍ ହେଉଛି। ମୁଁ ଆପଣଙ୍କୁ ପୁରାପୁରି ଫିକ୍ସ ଡେଟ୍ କହିବି। ତେବେ ତା ପୂର୍ବରୁ ଦେଖନ୍ତୁ, ଯେଉଁ ପିଲାମାନେ ପଚାରୁଥିଲେ, ଯେଉଁ 7540 ଶିକ୍ଷକ ନିଯୁକ୍ତି 2022 ସେକେଣ୍ଡ ଫେଜ୍ରେ ଆସିଛି, ଥାର୍ଡ଼ ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ସେଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କଥା ଯେଉଁମାନେ ପଚାରୁଥିଲେ, ଆପଣମାନେ ଦେଖନ୍ତୁ, ସମସ୍ତେ ଜାଣନ୍ତି। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଏଇ ଯେଉଁ PDF file Telegram ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆର୍ଟ୍ସରେ ଆପଣଙ୍କର ଟୋଟାଲ୍ SC, ST, SEBC କେତେ ପଦବୀ ଅଛି, PCMରେ କେତେ ଅଛି, CBZରେ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, PET, Urdu ଦେଟୁ ବି ଆପଣମାନେ ଯଦି ଦେଖିବେ, ଏବେ ମଧ୍ୟ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଚାହିଁଲେ ପାଇପାରିବେ। ଯଦି ଅଫିସିଆଲ୍ ସାଇଟ୍ରେ ଆପଣମାନେ ପାଉନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଆଉ ହଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେମିତି ଆପଣଙ୍କୁ କହିଥିଲି ଯେ ବିଭିନ୍ନ ଜିଲ୍ଲା ଅନୁସାରେ ଆପଣ ଯଦି ଦେଖିବେ, କୋଷ୍ଟାଲ ଏରିଆରେ ଆପଣଙ୍କର କମ୍ ପଦବୀ ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ପଦବୀ ଅଛି। ବିଶେଷ କରି ଆପଣଙ୍କୁ ଖାଲି ସଂକ୍ଷେପରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଅନୁଗୁଳରେ 69ଟି ପଦବୀ, ବାଲେଶ୍ୱରରେ 52ଟି, ବରଗଡ଼ରେ 44ଟି, ଭଦ୍ରକରେ 127ଟି, କଟକରେ 158ଟି। ଦେଖନ୍ତୁ, ଯାଜପୁର ଜିଲ୍ଲାରେ 153ଟି ପଦବୀ ଅଛି ଏବଂ ଆପଣଙ୍କର କେନ୍ଦ୍ରାପଡ଼ାରେ 144। ଏମିତି ଆପଣଙ୍କର ଆର୍ଟ୍ସରେ। ସେମିତି PCMରେ ଦେଖିପାରୁଥିବେ, ପୁରା ଜିଲ୍ଲା ୱାରି ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଟୋଟାଲ୍ ଯଦି ଦେଖିବେ, ଆର୍ଟ୍ସରେ ଆପଣଙ୍କର 1970, PCMରେ 1419, ସେମିତି ଆପଣଙ୍କର CBZରେ ଯଦି ଦେଖିବେ ଆପଣଙ୍କର 1205। ଏମିତି ଆପଣଙ୍କର ଟୋଟାଲ୍ ପଦବୀ 7540। ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ଆପଣଙ୍କର ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ ଏକ୍ଜାମ୍ ଡେଟ୍ ପୁରାପୁରି ଡିଟେଲ୍ସ ଆର୍ଟିକଲ୍ ସାଙ୍ଗକୁ କେବେ ପରୀକ୍ଷା ହେବ ଆପଣମାନେ ଦେଖିପାରିବେ। ପ୍ରଥମେ ଆପଣମାନେ ଦେଖିଥିବେ, ମୁଁ ହିଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର 10 ତାରିଖରୁ 13 ତାରିଖ ମଧ୍ୟରେ ପରୀକ୍ଷା ହେବ, ଯାହାକି ଘୁଞ୍ଚିବ ନାହିଁ। ଆଉ ଆଜି କହୁଛି ଅଗଷ୍ଟରେ ଆପଣଙ୍କର ପରୀକ୍ଷା ହେବ। ଆର୍ଟିକଲ୍ ବି ସିଧାସଳଖ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏଠି କୁହାଯାଇଛି ଦେଖନ୍ତୁ, Odisha Trained Graduate Teacher exam date 2023 out। ଏବଂ ଇଏ ଆପଣଙ୍କୁ କହୁଛି ଦେଖନ୍ତୁ, ପ୍ରିଲିମ୍ ପ୍ଲସ୍ ମେନ୍ ଦୁଇଟି ଯାକ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ପ୍ରିଲିମ୍ ତ ଯାଇଛି, ଆପଣମାନେ ଜାଣନ୍ତି। Odisha Trained Graduate Teacher Examination 2023, Odisha Staff Selection Commission ବା OSSC, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ will conduct Odisha Teacher Exam 2023 in three slot. We have given the Odisha Teacher ଆପଣଙ୍କର ଯଦି ଦେଖିବେ Trained Graduate Teacher Exam date 2023 in the table below. ଯେଉଁ ଟେବୁଲ୍ ଆପଣଙ୍କର ଦିଆଯାଇଛି, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ଆର୍ଟିକିଲ୍ ଠିକ୍ ଅଛି, କାରଣ ଲେଖାଯାଇଛି ପୁରାପୁରି ପାରଫେକ୍ଟ ୱେରେ। ଦେଖନ୍ତୁ, ଓଡ଼ିଶା ଟିଚର ଆପଣଙ୍କର Trained Graduate Teacher Exam date 2023 is mention in the below table, so candidate can check this page to get Odisha Trained Graduate Teacher Exam date 2023. ଏବଂ ଆପଣଙ୍କୁ କହି ରଖୁଛି, ସବୁବେଳେ ଆର୍ଟିକଲ୍ ଚେକ୍ କରେ। ଗତକାଲିର ଆପଣଙ୍କର ଇଏ ଆର୍ଟିକଲ୍ ଆସିଛି। ଦେଖନ୍ତୁ, Odisha Trained Graduate Teacher Exam date 2023, Odisha Staff Selection Commission ଆପଣଙ୍କର post, Odisha Trained Graduate Teacher Commissioner name ଯଦି ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ଭ୍ୟାକେନ୍ସି ଆପଣମାନେ ଜାଣନ୍ତି, ସେଇଥିପାଇଁ କହୁଛି ଜେନ୍ୟୁନ୍, 7540 ଭ୍ୟାକେନ୍ସି। କ୍ୟାଟାଗୋରୀ ଯଦି ଦେଖିବେ, ଏକ୍ଜାମ୍ ଡେଟ୍ ଆପଣଙ୍କର ଅଫିସିଆଲ୍ ତ ଡିକ୍ଲେୟାର ହେବ odishstaffselectioncommission.gov.in। ତ ଆପଣମାନେ ଜାଣନ୍ତି ଯେ ଅଫିସିଆଲି ଜୁନ୍ରେ ହେଇଥାନ୍ତା, ତାପରେ ଜୁଲାଇ ଛାଡ଼ି ଅଗଷ୍ଟକୁ ଘୁଞ୍ଚେଇ ଦିଆଯାଇଛି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ, serious candidate can check their Odisha Teacher ଆପଣଙ୍କର Trained Graduate Teacher exam date and exam center when admit card will announce. ତା ସହିତ ଯଦି ଦେଖିବେ, Odisha Trained Graduate Teacher admit card can be downloaded 7 days before Odisha Teacher examination date. ମୁଁ ଆପଣଙ୍କୁ କହିଛି ଯେ ସବୁବେଳେ ଆପଣଙ୍କର 7 ଡେଜ୍ ବିଫୋର୍ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେ। ତେଣୁ ମୁଁ ଆପଣଙ୍କୁ କହୁଛି, ଯାହା ବି ଆର୍ଟିକଲ୍ ଲେଖାହେଇଛି ପୁରା ପରଫେକ୍ଟ ୱେରେ ଲେଖାହେଇଛି। ଏବଂ ଏଠି ଲେଖାଯାଇଛି ଦେଖନ୍ତୁ, Odisha Trained Graduate Teacher exam date 2023 event ଯଦି ଦେଖିବେ, ଡେଟ୍ ଆପଣଙ୍କର ଯାହାକି ଆପଣଙ୍କର ନୋଟିସ୍ ପବ୍ଲିଶ ହେଇଥିଲା 11 ଡିସେମ୍ବର 2022ରେ, ଆପଣମାନେ ଜାଣନ୍ତି। ଆଉ ଅନଲାଇନ୍ ଆପ୍ଲାଇ ଏଣ୍ଡ ହେଇଥିଲା 9 ଜାନୁଆରୀ 2023ରେ, ଏକଥା ମଧ୍ୟ ଆପଣ ଜାଣନ୍ତି। ପ୍ରିଲିମ୍ ଏକ୍ଜାମ୍ ଡେଟ୍ ମଧ୍ୟ ପୁରାପୁରି ପୂର୍ବରୁ ଯେଉଁ ଆର୍ଟିକଲ୍ ଆସିସାରିଲା, ସେଇ ସାଇଟ୍ରେ ହିଁ ଆପଣଙ୍କର ମେନ୍ ଏକ୍ଜାମ୍ ଡେଟ୍ ଦେଖେଇବି, ଯେଉଁଟାକି 10 March 2023 to 13 March 2023। ଆପଣଙ୍କର 3 ଦିନ ଧରି ଆପଣମାନେ ଜାଣନ୍ତି, PCM, CBZ ଆଉ ଆର୍ଟ୍ସରେ 3 ଦିନ ଆପଣଙ୍କର ପରୀକ୍ଷା ହେଇଥିଲା।
ଇଏ ଡେଟ୍ ଥିଲା ଆପଣଙ୍କର ପ୍ରିଲିମ୍ ଏବଂ ସେଇ ଆର୍ଟିକିଲ୍ ଆପଣଙ୍କର ବହୁତ ପୂର୍ବରୁ ଆସିଥିଲା ପ୍ରିଲିମ୍ ଡେଟ୍କୁ ନେଇ। ଏବେ ରିସେଣ୍ଟ ଯେଉଁ ଅପଡେଟ୍ ହେଇଛି ଆପଣଙ୍କର ମେନ୍ ଏକ୍ଜାମ୍, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ସେଇଥିରେ ହିଁ ଆପଣଙ୍କର ଏଇ ନୋଟିସ୍ ଆସିଛି the for attention of applicants of the teacher in government secondary school, preliminary examination of teacher is scheduled from 10/3/2023, ଅର୍ଥାৎ March 10ରୁ to 13 March 2023. However, it has been brought to Odisha Staff Selection Commission notice that some papers of Odisha Civil Service main examination is also scheduled during this period. ଆପଣ ଜାଣନ୍ତି, ସେହି ସମୟରେ ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ମଧ୍ୟ ଥିଲା। If Odisha Civil Service main exam of any teacher applicants of Odisha Staff Selection Commission candidate within 10 to 13 March, he or she should write the Odisha Staff Selection Commission along with that place and time. ଯଦି କେହି ଆପଣଙ୍କର ଥାନ୍ତି, ତାହେଲେ ଆପଣମାନେ ଜାଣନ୍ତି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଯାହାକି ଆବେଦନ କରିଥିଲେ। ଏବଂ ଆପଣ ଯଦି ଦେଖିବେ, 27 ଫେବୃଆରୀ without waiting for Odisha Staff Selection Commission admit card download କରିବା ପାଇଁ ମଧ୍ୟ ପୁରା ଡିଟେଲ୍ସରେ ସେଇଥିରେ ହିଁ ଆପଣଙ୍କର ଆର୍ଟିକଲ୍ ଆସିଥିଲା। ଏବେ ଆପଣଙ୍କୁ ଫାଇନାଲ୍ ଡେଟ୍ ଦେଖାଉଛି, ଦେଖନ୍ତୁ, ଯାହାକି ଏଠି କ୍ଲିୟରଲି ଲେଖା ହେଇଛି, ଓଡ଼ିଶା ଯାହାକି Staff Selection Commission regular high school teacher admit card 2023, check examination schedule and paper pattern for Odisha trained graduate teacher, Hindi, Sanskrit, PET teachers ଏବଂ Odisha Staff Selection Commission has completed the application registration process. ଆପଣ ଯଦି ଦେଖିବେ, ଏଠି ସବୁ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଅର୍ଥାତ୍ ଆପଣଙ୍କର 10ରୁ 13 ପର୍ଯ୍ୟନ୍ତ ଗଲା ପ୍ରିଲିମ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଯଦି ଦେଖିବେ, ଯେଉଁ 7540 ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆପଣଙ୍କର ପିସିଏମ୍ରେ ବି ହେଉ, ସିବିଜେଡ଼୍ରେ ବି ହେଉ, ଆର୍ଟ୍ସରେ ହେଉ, ହିନ୍ଦୀରେ ହେଉ, ସାଂସ୍କ୍ରିଟରେ ହେଉ, ପିଇଟିରେ ହେଉ କି ଉର୍ଦ୍ଦୁରେ ହେଉ, ସବୁଥିରେ ଆପଣଙ୍କର ପରୀକ୍ଷା ହେବ। Organisation name, date of examination ଏଠି କ୍ଲିୟରଲି ଲେଖାହେଇଛି, ଦେଖନ୍ତୁ, 3 ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ ଥାର୍ଡ଼ ୱିକ୍। ଥାର୍ଡ଼ ୱିକ୍ ମାନେ ମୁଁ ଆପଣଙ୍କୁ କହିଦେଉଛି, 7 ତିରି 21 ତାରିଖରୁ ଆପଣଙ୍କର 28 ତାରିଖ ମଧ୍ୟରେ ପରୀକ୍ଷା ହେବ। ବହୁତ ସମ୍ଭାବନା ଆପଣଙ୍କର 27 ତାରିଖରେ ପରୀକ୍ଷା ହେଇପାରେ କିମ୍ବା 25 ତାରିଖରେ ଆପଣଙ୍କର ପରୀକ୍ଷା ହେଇପାରେ। ଏବଂ admit card one week before, it means 7 days before admit card ପାଇବେ। 2 ଅଗଷ୍ଟରେ ଆପଣମାନେ ସମସ୍ତେ ତାର ଆଡ଼ମିଟ୍ କାର୍ଡ଼ ଯାହାକି ଅଫିସିଆଲ୍ ସାଇଟ୍ରେ ଡାଉନଲୋଡ଼ କରିପାରିବେ ବୋଲି ଏ ଆର୍ଟିକିଲ୍ ଆପଣଙ୍କର ଗତକାଲି ପବ୍ଲିଶ ହେଇଛି। ଏବଂ ମୁଁ ଏଇଥିପାଇଁ କହୁଛି ଜେନ୍ୟୁନ୍, କାରଣ ଆପଣ ଯଦି ଦେଖିବେ, ପୁରା ପ୍ରପର୍ ୱେରେ ଇଏ ମେନସନ୍ କରାଯାଇଛି। ଆଉ ମୁଁ ଆପଣଙ୍କୁ କହିଛି ଯେ ମୁଁ କୌଣସି କୋର୍ସ ବିକ୍ରି କରେ ନାହିଁ ଯେ ଆପଣମାନଙ୍କୁ କହିବି ଏପଟ ସେପଟ କଥା। ଦେଖିଥିବେ, ସବୁବେଳେ ଆପଣଙ୍କୁ ଯାହାକି ପେପର ଆର୍ଟିକିଲ୍ ଏବଂ ଯାହାକି ଅଫିସିଆଲ ଅପଡେଟ୍ ଆସୁଛି, that too B governmental resolution ଆଧାରରେ ହିଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତେଣୁ ଆପଣମାନେ ଯଦି ଦେଖିବେ, ବାରମ୍ବାର ଯେଉଁ ପ୍ରଶ୍ନ ପଚାରୁଥିଲେ, କାଲି ବହୁତ କଷ୍ଟରେ ଇଏ ଆର୍ଟିକିଲ୍ ଖୋଜି ଖୋଜି ବହୁତ ଜାଗାରେ, ଆପଣମାନେ ଯଦି ଦେଖିବେ, ନେଟ୍ରେ ସର୍ଚ୍ଚ କରିବେ, ବହୁତ ୱେବସାଇଟ୍ରେ ଯେଉଁ ଆସେ, ଆପଣମାନେ ଯଦି ଦେଖିବେ, ଅଥେଣ୍ଟିସିଟି ଇନଫର୍ମେସନ୍ ଥାଏ, କାରଣ ପିଲାମାନେ ଯେଉଁଠୁ ଆପଣଙ୍କର ଠିକ୍ ଇନଫର୍ମେସନ୍ ପାଆନ୍ତି, ସେଇ ସାଇଟ୍ରେ ବାରମ୍ବାର ଭିଜିଟ୍ କରନ୍ତି। ତେଣୁ ଡାଟା ପୁରା ଠିକ୍ ଅଛି। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ରିଭର୍ସ କାଉଣ୍ଟଡାଉନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଅନୁସାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଅଗଷ୍ଟ ଯାହାକି ଆପଣଙ୍କର ଥାର୍ଡ଼ ୱିକ୍, ଅର୍ଥାତ୍ 21 ତାରିଖରୁ ଆପଣଙ୍କର 27ରୁ 28 ତାରିଖ ମଧ୍ୟରେ ଏକ୍ଜାମ୍ କମ୍ପାଲସରି ହେବ। ତେଣୁ ତାକୁ ଆଧାର କରି ଆପଣମାନେ ପୁରାପୁରି ପ୍ରିପାରେସନ୍ ଜୋରସୋରରେ ଜାରି କରନ୍ତୁ। ଏବଂ ଗୋଟିଏ କଥା ସବୁବେଳେ କହିଛି, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଲ୍ପର ପରତ ନିଶାନ। ଅର୍ଥାତ୍ practice makes a man perfect. More we practice, more we gain; less we practice, fail again. ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ କଥା ଆପଣଙ୍କର କୁହାଯାଏ, ଡ୍ୟୁଟି is ଗଡ଼୍। ତେଣୁ ଥାର୍ଡ଼ ୱିକ୍କୁ ସମସ୍ତେ ଟାର୍ଗେଟ୍ କରି ସବୁକିଛି ରିଭିଜନ୍ ଏବଂ ପୁରା ସିଲାବସ୍ କଭର୍ ସହିତ ଯେତେ ଥର ପାରୁଛନ୍ତି ରିଭିଜନ୍ ଜାରି ରଖନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯାହା ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।